ମଣିଷ ନିଜର ଦୁଃଖ କଷ୍ଟ ବୈଦ୍ୟ ପାଖରେ କହି ଔଷଧ ଖାଇଥାଏ, କିନ୍ତୁ ପଶୁପକ୍ଷୀମାନଙ୍କର କଷ୍ଟ କେହି ବୁଝିପାରନ୍ତି ନାହିଁ। ବର୍ତ୍ତମାନ ସମୟରେ ଚାଷୀମାନେ ନିଜର ଗୃହପାଳିତ ପଶୁପକ୍ଷୀମାନଙ୍କୁ ଉତ୍ତମ ଚିକିତ୍ସା ଦେଇପାରୁନାହାନ୍ତି। ଏହି ଚାଷୀଙ୍କ କଷ୍ଟକୁ ଲାଘବ କରିବା ପାଇଁ ବାଲେଶ୍ୱର ଜିଲ୍ଲାର ଘରେ ଘରେ ପରିଚିତ ଜନହିତ ଯୁବକ ସଂଘ ବାଲେଶ୍ୱର ଓଡ଼ିଶା ପକ୍ଷରୁ ସମ୍ପୂର୍ଣ୍ଣ ମାଗଣା ପଶୁପକ୍ଷୀ ଚିକିତ୍ସା ଓ ସଚେତନତା କାର୍ଯ୍ୟକ୍ରମ ଖଇରା ବ୍ଲକ କଇଥଗଢ଼ିଆ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଖଇରା ପ୍ରାଣୀ ଚିକିତ୍ସା କେନ୍ଦ୍ରର ସହଭାଗିତାରେ 150 ଗୋରୁ ଓ ଛେଳିକୁ ଭ୍ୟାକ୍ସିନ୍ ଦେବା ସହିତ ବିଭିନ୍ନ ରୋଗର ନିଦାନ ଯୋଗାଇ ଦେଇଛନ୍ତି। ଏହି ଶିବିରର ପ୍ରାରମ୍ଭରେ ସଂଘ ଦ୍ୱାରା ଡାକ୍ତରୀ ଦଳକୁ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଥିଲେ। ସରକାରୀ କାର୍ଯ୍ୟାଳୟ ଦ୍ୱାରା ଏପରି ସାହାଯ୍ୟ ସହଯୋଗ ରହିଲେ ଆଗାମୀ ଦିନରେ ବିଭିନ୍ନ ସ୍ଥାନରେ ଏହି ଶିବିର ଅନୁଷ୍ଠିତ ହେବ ବୋଲି ସଂଘ ସଭାପତି ସୁରେଶ ରାଉତ କହିଛନ୍ତି। ସଂଘର ପ୍ରାୟ 15 ଜଣ ସଦସ୍ୟ ଓ ଉପଦେଷ୍ଟା ଉପସ୍ଥିତ ରହି କାର୍ଯ୍ୟକୁ ସଠିକ୍ ରୂପେ ତ୍ୱରାନ୍ୱିତ କରିଥିଲେ। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।